କେତେ ବଡ କଥାରେ କହୁଛି ରେ, ମୁଁ ଛଡ଼ିଆ ବୀର ବୋଲି।
ଆରେ ମୁଁ ଚଢିଆ ବୀର ରେ, ବୀର ପିଲା ବୀର ଠାଣି ରେ।
ଆରେ ବୀର ତତେ ନୋଚା କରିଦେବି ରେ।
ଆରେ ତମେ ଜଣେ କିଏ ସେ ରେ? କଣ ଗୋଟେ ସାପ କରିକି ଆସିଛ ରେ?
ଆରେ ଆମେ ସର୍ପ କାମୁଡ ବାବା।
ଆରେ ବାବା, ଯୋଉ ସର୍ପ ଗୁଡେଇ ବୁଡେଇ ତାଙ୍କର ଗୁରୁ ରେ?
ନାଇଁ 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 ନାଇଁ।
ଆରେ ରେ,
ଆରେ ରେ ରେ,
ଆରେ ସର୍ପ କାରଣ କହୁଛି ଗୁରୁ।
ଆରେ ନା
ଆଚ୍ଛା ସର୍ପଦା ଗୁରୁ, ତମେ ତାହେଲେ ସର୍ପଦା ଗୁରୁ ରେ?
ଓ ତ ଆରେ ବାବା
ଆଚ୍ଛା, ତତେ କେତେ ବିଦ୍ୟା ଜଣା?
ସାର୍ ବିଦ୍ୟା
ସାର ବିଦ୍ୟା ଜଣା କି ରେ? ଲେଭେଲ ବିଦ୍ୟା ଆମା କହିଲୁ, କି କି ବିଦ୍ୟା?
ଆରେ ମନ କର୍ଣ୍ଣ ଦେଇ ଶୁଣ।
ଆରେ କହିଚାଲ।
ଆରେ ଯୋଗାନ୍ତ ସିଦ୍ଧାନ୍ତ ସିଦ୍ଧାନ୍ତ।
ଆରେ ରେ ରେ, ସର୍ପଦା ଗୁରୁ, ତୁ ସାର ବିଦ୍ୟା ଜାଣିଛୁ ରେ?
ଓଇ ତ ସାର୍ ବିଦ୍ୟା ଜାଣିছে,
ଆରେ ବାବା, କେତେ ଖୁଣ୍ଟି ମାରୁଛୁ ରେ?
ସାର୍ ଖୁଣ୍ଟି ମାରିছে, ସାର୍ ଖୁଣ୍ଟି ବାବା ଆମା ଆଇଲା।
ସାର ଖୁଣ୍ଟି, ଲେବଲ ଖୁଣ୍ଟି, ଆମା କହିଲୁ କି ଖୁଣ୍ଟି?
ଆରେ ମନ କର୍ଣ୍ଣ ଦେଇ ଶୁଣ।
ଆରେ କହିଚାଲ।
ଏ ମେଣ୍ଢା ଖୁଣ୍ଟି, ଆରେ ଛେଳି ଖୁଣ୍ଟି, ଏ ବଳଦ ଖୁଣ୍ଟି, ଆରେ ଘୁଷୁରି ଖୁଣ୍ଟି ବାବା, ଘୁଷୁରି ଖୁଣ୍ଟି ବାବା।
ରେ ରେ ରେ, ସର୍ବଦା ଗୁରୁ, ତୁ ଚାରି ବି ଜାଣିଛୁ ରେ?
ରେ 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 ଓଇ ତ ସାର୍ ବିଦ୍ୟା ଜାଣିছে, ସାର୍ ଖୁଣ୍ଟି ଲେବା।
ଚାରି ଖୁଣ୍ଟି ମାରୁଛୁ, ଲେବଲ ଖୁଣ୍ଟି। ଆରେ ବାପା, ଗୋଟେ କୁଆଡେ ତୁ ଉଠେଇ ପାରିବୁ ନା?
ଆରେ ଉଠେଇକି ତତେ ବୁଝେଇ ଦେବି।
ଏ ପତଲି ପତଲି ରେ, ଏ ଉଠିଆନ। ରେ ରେ ରେ, ସର୍ବଦା ଗୁରୁ, ଆରେ ତମେ ଏବେ କୁଆଡେ ଆସିଛ ରେ?
ସାପ ଖେଳିବା ପାଇଁ।
ସାପ ଖେଳିବାକୁ ଆସିଛ କି ରେ? ଆରେ ବାବା, ତମେ ସାପ ଖେଳୁଛ? ମୁଁ ସେଟା କାଣ୍ଡିଆ ମାଛି ପକ୍ଷୀ ଉଠି ଉଠିବେ ବାବା, ରାତି ଉଠେ ବାବା, କିଛି ଖାଇନି, ଭୋକ ହେଲାଣି, ଆସୁରେ ବାବା।
ଗେଣା ଯାଉଛୁ ରେ,
ଆରେ ମୁଁ ସେଟା କାଣ୍ଡିଆ ମାଛି ପକ୍ଷୀ ଲେଟ୍ ହେଲେ ପକ୍ଷୀ ଯା ଉଡ଼ିକି ପଳେଇବେ ରେ।
କେତେ ଅକର୍ମ କରୁଛୁ ରେ ତୁ?
କଣ ହେଲା ରେ? କଣ ହେଲା?
ମୋ ହରମନରେ ପଶି ପକ୍ଷୀମାନଙ୍କୁ ବିନାଶ କରୁଛୁ।
ହଁ,
ତୋର ଟିକେଟ କ୍ୟାନସଲ ହେଲା ରେ, ତୋ ରାସନ କାର୍ଡ ତୋ ନାଁ କାଟିଦେବି ରେ ବାବା।
ତମେ ଏବେ କଣ କରିବ ରେ? ହଁ, ଆରେ ବାବା, ତମେ ସାପ ଖେଳିବ ରେ?
ଆରେ ସାପ ଖେଳେ ରେ, ତୋ ସାପ ଖେଳେଇକି ତୋର ବୁଦ୍ଧି ବଣା କରିଦେବି ରେ ବାବା।
ଆଉ ଆରେ ବାବା, ତମେ ଏତିକି ଜାଣିନ କି ରେ?
ହଁ ବାବା, ତୁ ଡାଇରେକ୍ଟ ଜାଣିନି ରେ, ଅଳ୍ପ ବିଦ୍ୟା ଭାରି ଭୟଙ୍କର।
ମୁଁ କାରାଟେ ଜାଣିଛି ରେ ବାବା। ହଁ, ଆରେ ବାବା, ଫୁଲ ଜାଣିଛି ରେ ବାବା।
ତତେ ବିଦ୍ୟାରେ କୁଆଡେ ଉଡେଇବୁ ତୁ ଜାଣିବୁନି ନା ବାବା।
ହଁ କିରେ, ତମେ ବିଦ୍ୟା ଜାଣିଛ କି ରେ?
ହଁ ବସ୍ ବସ୍ ବସ୍, ସାପ ଖେଳେଇକି ତତେ ପୁରା ନିପାତ କରିବି।
ହଁ, ଆରେ ତମର କଣ ଆଖି ଯା ଛୋଟ ଛୋଟ ମାରୁଛି, ଗଞ୍ଜେଇ ଫଞ୍ଜେଇ ଜାଣିକି ପଳେଇ ତ ତମେ କଣ କହିବ ରେ?
ବସ୍ ଦେଖିବୁ ବାବା, ଗଞ୍ଜେଇରେ ଗରମ ଦେଖେଇଲେ ବାବା। ବସ୍ ବସ୍ ବସ୍।
ହଁ, ସାପ ଖେଳିଆ କି ରେ? ଆରେ ସାପ ଖେଳିଆ ନା ଖେଳିଆ ରେ?
ଆରେ କେଳା ରେ କେଳା।
ଖେଳିଆ କି ରେ? ହଉ ଠିକ ଅଛି, ବସ ବସ ବସ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ କହିବି ପତନ୍ଦରା ରସ ସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଆଗେ ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ଘରେ। କୋଶଳ ବାରିଧାରେ ପତଙ୍ଗ ରାଣୀ ସେ କରେ ଧନନ୍ତି ଓଷା ସତବର ପତଙ୍ଗ ଦେବ ଦାଶରଥି ପ୍ରତି ବାବା କୁଳ ମିଶି ଗୋବିନ୍ଦ ଘରେ।
ସୁନ୍ଦର ପିଲା ଗଢିଛନ୍ତି ୟାକୁ। ଏ ତ ପଇସା କମେଇ ତା କୁଟୁମ୍ବ ଚଳିଥାନ୍ତା। ଏ ଆମ ହରବନରେ ବସି ପକ୍ଷୀମାନଙ୍କୁ ବିନାଶ କରୁଥିଲା।
ଆଚ୍ଛା।
ସେଥିପାଇଁ ଗାଦି ବାବା ଗାଦୀଶ୍ୱରଙ୍କର ଆଦେଶ ହେଲା, କାଳ ସର୍ପ ଦଂଶି ଦେଲା, ଦଂଶି ଦେଲା।
ମାରିଦବ ତାକୁ।
ଆଉ ବଞ୍ଚିବ ନାହିଁ ବାବା। ଏ ଗୋରା ପିଲା ପୁରା ନୀଳ ପକେଇଦେବୁ, ନୀଳ ପକେଇଦେବୁ।
ଆଚ୍ଛା।
ଆଉ ଭାଇ ପିଲା କିଏ ଅଛି ବୋଲେ କହିଦେବେ ବାବା, ଶୀଘ୍ର ମେଡିକାଲ ଯିବ, ନହେଲେ ବଞ୍ଚିବନି ବାବା, ମରିଯିବ ବାବା। ହରି ବୁଲା ଚଢ଼େୟା, ବୁଲା ଚଢ଼େୟା, ବୁଲା ଚଢ଼େୟା। ସାପ
ସାପ, ସାପ, ସାପ କାମୁଡ଼ି ଦେଲା ପ୍ରିୟ। ସାପ କାମୁଡ଼ି ଦେଲା। ଥୋପାଏ ମାରି ଦେ, ମାରି ଦେ, ଥୋପାଏ।
ସରିଲା ସରିଲା ମୋର ଭବରଙ୍ଗ ଖେଳ।